ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆମେମାନେ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଯେହେତୁ ଆଜି ସଣ୍ଡେ, ଉଠିଲି। ସବୁଦିନ ପୁଅକୁ ସ୍କୁଲ ନେଇକି ଯାଏ, ହଜବେଣ୍ଡକୁ ଟିଫିନ୍ କରି ଦେଇକି ଯାଏ, ସେଥିପାଇଁ ମୁଁ ଉଠେ ଶୀଘ୍ର। ଆଜି ଯେହେତୁ ସଣ୍ଡେ, ଆଜି ମୁଁ ଉଠି ପାରିଲି, ମାନେ ନିଦ ଭାଙ୍ଗିଗଲାଣି କିନ୍ତୁ ଉଠି ପାରୁନି। ଶୋଇଛି ବିଛଣା 9ଟା ପର୍ଯ୍ୟନ୍ତ। ଏବେ 9ଟା ବେଳେ ଉଠିଲା ପରେ ମୋ ବୋଉ ତାର ଚା ବନେଇ ଦେଇଥିଲା। ଚା ମୁଁ ପିଉଥିଲି, ବାହାରେ ଟିକେ ବସିକି ପିଉଥିଲି। ଭାବୁଥିଲି ଆଜି ଦିନରେ କ'ଣ ହେବ, ଏବେ ବ୍ରେକଫାଷ୍ଟରେ କ'ଣ ଖାଇବେ, ଏଇସବୁ ଚିନ୍ତା କରୁଥିଲି। ଆଉ ବସିକି ଏପଟେ ବାପା ତାଙ୍କର ବାଡ଼ିରେ ସବୁ ଲଗେଇଛନ୍ତି ଭେଣ୍ଡି, ଶାଗ, ଏସବୁ ବସିକି ଦେଖୁଥିଲି। ତାପରେ କିଛି ସମୟ ପରେ ଲୁଗାପଟା ସବୁ ୱାସିଂ ମେସିନ୍ରୁ ବୋଉ ବାହାର କରିଦେଲା, ତାକୁ ନେଇକି ଶୁଖେଇଲି। ଏମିତି କିଛି ମୋର କାମ ସବୁ ଦିନମାନର ଚାଲେ। ଆଜି ସବୁ ଲେଟ୍ ଲେଟ୍, ଯେହେତୁ ହଜବେଣ୍ଡ ଅଛନ୍ତି, ସବୁ ଯାକ କାମ ମୋର ଲେଟ୍ ଲେଟ୍। ତାପରେ ବାହାରି ପଡ଼ିଲୁ ଆମେ ସବୁ ମା ପୁଅ ବାପ, ବାହାରି ପଡ଼ିଲୁ ଯିବା ପାଇଁ ମାର୍କେଟ। ମାର୍କେଟରୁ ମାନେ ଭାଇ ଆଣିଥିଲା ମାଛ, ଦେଶୀ ମାଛ। ଫେର ହଜବେଣ୍ଡଙ୍କର ମୋର ଗଲୁ ଆଣିବା ପାଇଁ ଯେଉଁ ସେଇଟା ତ କ'ଣ ତ ଚିକେନ୍ ନେଇକି ଆସିଲୁ। ତାପରେ ହଜବେଣ୍ଡ ତାଙ୍କର ପଖାଳ ଭାତ ଖାଇଲେ, ମୋତେ ଖାଇବାକୁ ଇଚ୍ଛା ହେଲାନି, ସେଥିଲାଗି ମୁଁ ମୋର ଇଟଲି ଫିଟଲି ମାର୍କେଟରୁ ଖାଇଦେଇ ପଳେଇ ଆସିଥିଲି। ତାପରେ ହଜବେଣ୍ଡ ଏଇଠି ତାଙ୍କର ସବୁ ଚିକେନକୁ ଭାତ ଖାଇସାରିଲା ପରେ ଧୁଆ ଧୁଇ କଲେ, ସବୁ ଯାକ ଧୋଇଲେ। ଧୋଇ ସାରିକି ମୋର ଟିକେ ଇଚ୍ଛା ହେଲା, ସେଇ ଚିକେନ୍ ଧୋଉ ଧୋଉକା ମୋର ଟିକେ ଇଚ୍ଛା ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ହଜବେଣ୍ଡ କହିଲେ, ହଉ ପକୋଡ଼ା ଯଦି ଖାଇବ, ତୁମ ପାଇଁ ମୁଁ କାଟି ଦେଉଛି ସବୁ। ମାନେ ସବୁ ଯେଉଁ କତା ପିସ୍ ଗୁଡ଼ା ସବୁ କାଢ଼ିଲେ, କାଢ଼ିକି ସବୁ ତାକୁ ଟିକ୍ ଟିକ୍ କଲେ ତାକୁ ଭଲସେ। ଏପଟେ ଚିକେନକୁ ତାକୁ ଭଲସେ ଧୋଇଲେ। ତାପରେ ଚିକେନରୁ ସବୁ ଚର୍ବି କାଢ଼ି କହିଲେ, ତମେ ଏମିତି କେବେ କାଢ଼ିନ କି ରୋଷେଇ କରିନ, ଏମିତି ଥରେ କାଢ଼ିକି କର, ପୁରା ତରକାରୀ ମଟନ୍ ପରିକା ହେବ। ସେଇଠୁ ତାଙ୍କର କ'ଣ କଲେ, ଚିକେନ୍ ଗୁଡ଼ାକୁ ସବୁ ଟିକେ ଟିକେ କରି କାଟିଲେ।
ହେଇଗଲା। ଭଲସେ ଗୋଳେଇ ଦେ ମ୍ୟାଗନେଟ୍।
କାଟି ସାରିଲା ପରେ ତା ଦେହରେ ତାକୁ ଭଲସେ ଧୋଇଲେ। ଧୋଇ ସାରିକି ତାକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହେଉଛି ଏମିତି ସବୁ ଗରମ ମସଲା ସବୁ ପକାଇଲେ, ଅଦା ରସୁଣ ପେଷ୍ଟ ସବୁ ଯାକ ପକାଇଲେ। ପକାଇ ସାରିଲା ପରେ ଲାଷ୍ଟ ବେଳକୁ ମନ ନାହିଁ ତାଙ୍କର କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା ପାଇଁ। ଅଣ୍ଡା ଯେହେତୁ ନଥିଲା, ଅଣ୍ଡା ବି ପକାଇନି। ବେସନ ଯେହେତୁ ନଥିଲା, ବେସନ ବି ପକାଇନି। ସେଥିପାଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେଲେ। ତାକୁ ସବୁ ଭଲସେ ମ୍ୟାରିନେଟ୍ କରିକି ସବୁ ଗୋଳେଇ ଗୋଳେଇ ରଖିଦେଲେ। ତାପରେ ସେପଟେ ଯେଉଁ ଚିକେନକୁ ଧୋଇକି ରଖିଥିଲେ, ତାକୁ ବି ଲୁଣ, ହଳଦୀ, ସୋରିଷ ତେଲ ତାକୁ ସବୁ ଭଲସେ ତାକୁ ଗୋଳେଇଲେ। ତାପରେ ଏପଟେ ମୁଁ ଆଳୁ ଫାଳୁ ଭାଜି ଦେଇଥିଲି ଆଉ ମସଲା ଫସଲା ପ୍ରିପେୟାର କରୁଥିଲି। ଆଉ ହେଉଛି ଏମିତି ଆମର ଯେବେ ବି ଚିକେନ୍ ଆସେ ନା, ମୁଁ ମାନେ ଆପଣମାନଙ୍କୁ ଗୋଟେ କଥା କହୁଛି ସାଙ୍ଗମାନେ, ଯେଉଁ ହେଉଛି ମୋ ବୋଉ ସବୁବେଳେ କହିବ ଚିକେନଟାକୁ ଭାଜିବୁ, ନ ଭାଜିଲେ ଚିକେନଟା ସବୁ ଘାଣ୍ଟି ହେଇଯିବ ଆଉ ଆଇଁଷିଆ ସ୍ମେଲ୍ ହେବ। ସେଥିପାଇଁ ମୋ ବୋଉ କଥା ଅନୁସାରେ ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ ଆମର ଏମିତି ଅଭ୍ୟାସ ହେଇଯାଇଛି, ଚିକେନ ନ ଭାଜିଲେ ଆମେ କେହି ଖାଉନା। ତାକୁ ଚିକେନଟାକୁ ଭଲସେ ଭାଜିଲି ପୁରା ହାର୍ଡ଼ କରିକି ତେଲ ପକାଇକି। ତାପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଲି। ତାପରେ ମସଲା ସବୁ ପକାଇକି କଷିଲି। କଷିଲା ପରେ ଚିକେନକୁ ବି ପକାଇକି କଷିଲି। ଆଉ ହଁ, କଷିଲି। ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା କହୁଛି, ହଜବେଣ୍ଡ ତାଙ୍କର ଆଜି କହିଲେ କି ସବୁଦିନ ତୁମେ ରିଫାଇନରେ ଛାଣିକି ଖାଉଛ, ଆଜି ତୁମେ ସୋରିଷ ତେଲ ମୁଁ ଛାଣିକି ଦେଉଛି, ତୁମେ ଖାଅ। ସୋରିଷ ତେଲରେ ଆଜି ପକୋଡ଼ା ଛାଣିଥିଲେ, ବହୁତ ହି ଟେଷ୍ଟ ହେଇଥିଲା। ଆଉ ତାପରେ ଏପଟେ ମୁଁ ଆପଣମାନଙ୍କୁ କହୁଛି, ସବୁ କଷାକଷି କଲା ପରେ ଚିକେନ ବିଶ୍ୱାସ କରିବେନି ସାଙ୍ଗମାନେ, ଆଜି ଏତେ ଟେଷ୍ଟି ହେଇଥିଲା ତରକାରୀ।
ଚିକେନ କଷା ଚାଲିଛି। କିଏ ଖାଇବ ଆସନ୍ତୁ।
ମାନେ ତାକୁ ଭଲସେ ଟିକେ କଷିଲି।
ଚିକେନ କଷା।
କଷିଲା ପରେ ତାକୁ ବେଶୀ ପାଣି ଦେଲିନି, ଗରମ ପାଣି କରି ରଖିଥିଲି।
ଦେଖନ୍ତୁ, ଚିକେନ କଷା ଚାଲିଛି, କେମିତି ହେଇଛି କହିବେ ନିଶ୍ଚିତ।
ଗରମ ପାଣିକି ତାକୁ ଦେଲି ଅଳ୍ପ।
ଆସନ୍ତୁ ମିଶିକି ଖାଇବା।
ପୁରା ମଖା ମଖା ଟାଇପ୍ର ହେଇଥିଲା, ପୁରା ମଟନ୍ ପରିକା ଲାଗୁଥିଲା।
ଗୋଟେ ହାତରେ ମୋବାଇଲ ଧରିଥିଲି, କଡ଼େଇଟା ସେଥିପାଇଁ କରେଇ ପଡ଼ୁଛି।
ଆଉ ହେଉଛି ସମସ୍ତେ ଖାଇଲେ ବି ଖୁସି ହେଲେ। ଆଉ ତାପରେ ସନ୍ଧ୍ୟାବେଳେ ଟିକେ ହଜବେଣ୍ଡଙ୍କର ମୋର ଏଇ ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ପୁଅ ତ ବହୁତ ହି ଆଜି ଚଗଲା ହେଉଛି।
ଚିକେନ୍ ତରକାରୀ, ଭାତ।
ଆଉ ହେଉଛି ସନ୍ଧ୍ୟାବେଳେ ଉଠିଲା ପରେ ହଜବେଣ୍ଡଙ୍କର ମୋର ଟିକେ ବାହାରେ ବସି ପଡ଼ିଥିଲୁ। ଆଉ ପୁଅ ଚା ପିଇଲା ବେଳେ ଟିକେ ଚା ହଜବେଣ୍ଡ କେବେ ପିଅନ୍ତିନି, ମନା କଲେ। ଆଉ ମାନେ ମା ପୁଅ ମା ଛୁଆ ବାପ ସବୁ ବସି ପଡ଼ିଲୁ।
କ'ଣ କରିଛି ତାକୁ ସବୁ ଫୋଲ୍ଡ କରିକି ଏବେ ରଖିବି। ଏତିକି ସାରା ଡ୍ରେସ୍।
ବସିକି ଏମିତି ଭାବୁଥିଲି କ'ଣ ଫେର ଇଭିନିଂରେ କରିବି।
ସାଇ ଚାବି।
ଆଉ ଇଭିନିଂରେ ହଜବେଣ୍ଡକୁ ଫେର ଟିକେ ଚୁଡ଼ା ଚକୁଡ଼ିକି ଦେଇଦେଲି, ସେ ଖାଇକି ପଳେଇଲେ। ତାପରେ ମୁଁ ବିରି ଚାଉଳ ପେସେଇଲି ଆଉ ତାକୁ ସବୁ ଧୁଆ ଧୁଇ କରି ବିରି ଚାଉଳ ପସେଇଲି।
ଏମିତି ଅନଅଖ ଦୁବୁକିଆ ସାଇ ଦେଖାଯାଉଛି।
ସେଇଠି ପେସଉ ପେସଉକା ବୋଉ ଆସିକି ମୋତେ ଗୋଟେ କ'ଣ କହୁଥିଲା, ମୁଁ ତାର ବି ଟିକେ ଭିଡ଼ିଓ ନେଇଗଲି। ଆଉ ସେଇ ରୋଷେଇ ଘରେ ମୁଁ ବିରି ଚାଉଳ ପେସଉଛି, ପୁଅ ଯେ ଏତେ ଜୋରରେ କାନ୍ଦୁଛି, ମାନେ ତା ଡାଡ଼ାକୁ ସେ ଛାଡ଼ିବାକୁ ଚାହୁଁନି। ଡାଡ଼ା ସବୁବେଳେ ଘରେ ରହିବ, ଟିକେ ଡାଡ଼ା କୁଆଡ଼େ ପଳେଇଲା ମାତ୍ର ସେ ବହୁତ ହି କାନ୍ଦୁଛି, ବହୁତ ହି କାନ୍ଦୁଛି। ଆଉ ହେଉଛି ସେ କାନ୍ଦୁଥିଲା, ମୁଁ ତାର ଟିକେ ଭିଡ଼ିଓ ସେଠି ନେଇଗଲି। ତାପରେ ଏପଟେ ମୁଁ ତାୱା ବସେଇଦେଲି ପିଠା କରିବା ପାଇଁ। ତାୱା ବସେଇଦେଲି ପିଠା କରିବା ପାଇଁ। ପିଠା ତେଲ ଫେଲ ଘଷି ପିଠା କରୁଥିଲି। ପୁଅ ତାର ଏଠି ଚିରାଡ଼ୁଥିଲା, ପିଠା କରିଦେଲି। ଏପଟେ ଦିନର ତରକାରୀ ଥିଲା କିଛି, ଆଉ ସେ ତରକାରୀ ଗରମ କରିଦେଲି। ସମସ୍ତେ ତରକାରୀ ଲଗେଇ ଖାଇଦେଲେ। ଆଉ ହଜବେଣ୍ଡ ତାଙ୍କର ଖାଇଲେ ହେଉଛି ପିଠା, କ୍ଷୀର, ମିଠା। ଆଉ ମୁଁ ବି ଟିକେ ମିଠା ଖାଇଦେଲି। ଆଉ ଏମିତି ବୋଉ ବି ଖାଇଲା ଚିକେନ୍ ଆଉ ପିଠା। ଏମିତି ଆଜିକାର ଦିନରେ କିଛି ଥିଲା। ଆଉ ଏମିତି ଦିନମାନର ବ୍ଲଗ୍ ମୋର ଏମିତି ଥିଲା। ଆଉ ଗୋଟେ ସାଙ୍ଗମାନେ, ମୋର ଯେହେତୁ ଷ୍ଟାଣ୍ଡ ନାହିଁ, ମୁଁ ଯେତିକି ପାରୁଛି ସେତିକି କରୁଛି, ଖାଲି ଖାଇବା ପିଇବା ଆଉ ଏମିତି କିଛି ମୋ ଭିଡ଼ିଓରେ ମୁଁ କହୁନି ଯେ ଆପଣମାନଙ୍କୁ କିଛି ଶିଖିବାର ଜିନିଷ ମିଳିବ ଯାହା, କାହିଁକିନା ମୁଁ ସେତିକି ମାନେ ହେଇନି, ଜାଣିନି କେମିତି ଭିଡ଼ିଓ କରନ୍ତି। ମୁଁ ଯାହା ଖାଉଛି, ପିଉଛି, ଯାହା କରୁଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କ ସପୋର୍ଟ ମୋତେ ବହୁତ ହି ଆବଶ୍ୟକ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। Please, please like, share, subscribe ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।